ଗୋଟେ ଷ୍ଟୋରି ଅଛେ ଭାଇ, ଆପଣମାନେ ଦେଖିପାରୁଥିବେ ଏଇନ। ଜୟ ଜୟ।
ପଞ୍ଚୁ ପାଣ୍ଡବ ଆସିଥିଲେ ଆଜ୍ଞା। ଅସୁରକେ ମାରିଦେଲା, ଗୋଟେ ଫାଇଟ୍ ନିକା ରକ୍ତ ଉଗଲେ ଦେଲା।
ହଁ।
ସେତେବେଳକେ ଭଗବାନ ବୋଇଲେ କି ନାଇଁ, ମୋର ଜାଗାରେ କେନ୍ତା ଭଗବାନ?
ହଁ।
ମୁଇଁ ହଳଦୀ ବନେଇ ଦେସି ବୋଇଲେ, ଆରେ ହଳଦୀ କରିଦେସି ଆଜ୍ଞା।
ହଁ।
ସେଟା ଅସୁର ଆଜ୍ଞା, ଏଟା ଭଙ୍ଗା କରିଦେବେ ନିକା ମାର ଲାଗି ପଲାଲେ।
ହଁ।
ଏଟା ଭୀମର ବାଟି।
ହଁ।
ଜାଣିଲ କି ନାଇଁ?
ଏଟା ଭୀମର ବାଟି।
ଏଟା ଭୀମର ବାଟି।
ପାଣି ଏନ୍ତା ବହି ଚାଲିଛେ, ଝରଣା ପାଣି। ଆଉ ଅଟକି ଦିଅ ଓ ଭାଇମାନେ। ଇଆଡୁ ଯାଉଛୁଁ ଯେତେ ଭାଇ, ସେଆଡୁ ଆସୁଛନ୍ ସେତେ। ଦିନେ ଆସବାର କଥା ଗୋ, ଆପଣମାନେ ଛୁଆ ପିଲା ଧରିକିନା ଆସୁଛନ୍। ବହୁତ ଡେଞ୍ଜରିୟସ୍ ଭାଇ, ପାହାଡ଼ ଟ୍ରେକିଂ କରବାଟା କେତେ କଷ୍ଟ, ଏଟା ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଜାଣୁଛେ।
ଆରାମ ସେ, ଆରାମ ସେ। ସରଲା ବୁନା, ସରଲା ବୁନା, ଉତର, ଉତର, ଉତର।
ତ ଆଜ୍ଞା, ଇନ ଯେନ୍ ମହଲରେ ଅଛୁ ଏଇଟା
ଇନ ବୁଲବାର୍ ଲାଗି ଆସିକିରି ତାମାନେ ଘର ବନେଇଛନ୍ ଆର୍ ଶିକାର କରନ୍ ଆର୍ ଏନ୍ତା ଏନ୍ତା କରି ଯାନ୍।
ଯେନ୍ଟା କି ଆମେ ହରିଶଙ୍କର ରୁ 9ରୁ 10 କିଲୋମିଟର ପାହାଡ଼ ଚଢ଼ିକିନା ଆସିଲା ପରେ ଏନ୍ତା ଗୋଟେ ମହଲ ଅଛି।
ବେଶ ବେଶ। ମହଲ ଅଛି, ହଇ।
ରାଜା ମାନଙ୍କର ଯେନ୍ କି ଶିକାର କଲା ଟାଇମରେ ଶିକାର କରୁଥିଲେ ଆଉ ଇନ ରହୁଥିଲେ ବୋଲି ଯେନ୍ କି ଆଜ୍ଞା କହୁଥିଲେ। ଜୟ ସେବା, ଜୟ ବଡ଼ାଦେବ, ଜୟ ଗଣବାନା, ଆପଣମାନଙ୍କୁ ସେବା ଜୁହାର। ତ ଫାଇନାଲି ଆମେ ଯେନ୍ଟା କି ହରିଶଙ୍କର ରୁ ଗନ୍ଧମାର୍ଦ୍ଧନ ପର୍ବତ ଚାଲିକିନା ଆମେ ଯାଉଛୁଁ। ବି ମୋର୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ରହେବା, ଯେନ୍ଟା କି ହରିଶଙ୍କର ପାଦଯାତ୍ରା କରିକିନା ଆମେ ନରସିଂହନାଥରେ ଲାଗି ଆମେ ପଦଯାତ୍ରା କରୁଛୁଁ। 18 କିଲୋମିଟର ତାମାନେ ପାହାଡ଼ରେ ଆମେ ଏନ୍ତା ଚାଲିକିନା ଯିମା। ଠିକ୍ ଅଛି ଆଜ୍ଞା, ଆଉ କାଣା କହିବେ ଆପଣ? ଏତେ ଖରାରେ, 1 ବଜା ଖରାରେ ଆମେ 45 ଡିଗ୍ରୀ ଖରାରେ ଆମେ ଯାଉଛୁଁ।
ଭଗବାନ ଦୟାରେ ଆମେ ମସ୍ତ କରି ଯାଉ, ପିଲାମାନେ ମସ୍ତ ଯାଉ ପହଞ୍ଚମା।
ହଁ।
ଦର୍ଶନ କର୍ମା।
ଆଜ୍ଞା, ଠିକ୍। ଚାଲ ଭିଡିଓ କଣ୍ଟିନ୍ୟୁ କର୍ମା ଆଉ ଆଗେ ବଢ଼ମା। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ହରିଶଙ୍କର ରୁ ପାଦଯାତ୍ରାରେ ବର୍ତ୍ତମାନ ବାହାରି ଯାଇଛୁଁ। ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ଦେଖିପାରୁଥିବେ ଭାଇ, ଏନ୍ତା କିଛି ଆମେ 4ରୁ 5 କିଲୋମିଟର ଅତିକ୍ରମ କଲୁ ନା। ଭଗବାନ ଏତେ କେନ୍ତି ତାଙ୍କର ଭକ୍ତି ହେଇଥିବା ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଚଢ଼ୁଛନ୍, ଆପଣମାନେ ଦେଖିପାରୁଥିବେ। ଏନ୍ତା କିଛି ରହିବା ଯେନ୍ଟାକି ମୋର୍ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଇଁ କେମିତି କାଣା ଅବସ୍ଥାରେ ଅଛେଁ। ଓ ମାଇ ଗଡ୍, ଆପଣମାନେ ଦେଖିପାରୁଥିବେ ମଉସା ମାଉସୀ ଅନ୍ଧା ଅନ୍ଧୁଣି ହେଇକିନା ବି ସେମାନେ ବର୍ତ୍ତମାନ ପାଦଯାତ୍ରା କରୁଛନ୍। ଗନ୍ଧମାର୍ଦ୍ଦନ ପର୍ବତ ଚଢ଼ବାଟା ଭାଇ ଗୋଟେ ନିଆରା ପରମ୍ପରା ଅଛେ, ଯେନ୍ଟାକି ବୈଶାଖ ମେଲାରେ ପ୍ରତିବର୍ଷ ତାମାନେ ହରିଶଙ୍କର ରୁ ନୃସିଂହନାଥ, ନୃସିଂହନାଥରୁ ହରିଶଙ୍କର ଯାତ୍ରା କରୁଛନ୍। ଏନ୍ତା ଗୋଟେ ନିଆରା କଲଚର ପ୍ରତିବର୍ଷ ପାଳନ କରିକିନା ଆସୁଛନ୍। ଆଉ ଦାଦା, କେନ୍ତା ହେ? ନରସିଂହନାଥରୁ ଆସିଛନ୍? କେତେ ବଜେରେ ବାହାରଲେ ସିଆଡ଼ୁ? କେତେ ବଜାରେ? 8 ବଜାରେ। 3 ବାଜିଲାନ ହচ্ছে। ବହୁତ ଖରାପ ଲାଗ୍ସି ଭାଇ, ଯେନ୍ଟାକି ନିଆଁ ଲଗାଇବାଟା ଦେଖିକିନା, ଯେନ୍ଟାକି ଗନ୍ଧମାର୍ଦ୍ଦନ ପର୍ବତକେ ନିଆଁ ଲଗେଇ ଦେଇଛନ୍। ଏଇଟା ଭଲ୍ କଥା ନୁହେଁ ସେ ଭାଇ, ଦଣ୍ଡନୀୟ ଅପରାଧ ହେ। ଆପଣମାନେ ଦେଖିପାରୁଥିବେ ସବୁ କେତେ ଜୀବଜନ୍ତୁ ଅଛନ୍, କେତେ ପଶୁ ପକ୍ଷୀମାନଙ୍କର ଜୀବନ ଯାଇଥିବା, ଆଉ ଫେର୍ ବି ଆପଣମାନେ ଜାଣି ଜାଣିକିନା ନିଆଁ ଲଗାଉଛନ୍, ଏଇଟା ଦଣ୍ଡନୀୟ ଅପରାଧ ହେ। ବିଭିନ୍ନ ପ୍ରକାର ଔଷଧୀୟ ଗୁଣାତ୍ମକ ଗଛ ଇନ ମିଲସି, ଯେନ୍ଟାକି ଗନ୍ଧମାର୍ଦ୍ଦନ ପର୍ବତରେ ଆପଣମାନେ ଜାଣିଛନ୍। ହେଲେ କାଏଁ ଯେ ସବୁ ନିଆଁ ଲଗାଛନ୍ ଭାଇ? ଜାଣି ଜାଣିକିନା ଆପଣମାନେ ନିଆଁ ଲଗାଉଛନ୍। ଜୟ ସେବା ମଉସା, ସେବା ଜୁହାର। ଆଉ କେନ୍ତା ଅଛନ୍? ଭଲ୍ ତ। ଏଇଟା ନରସିଂହନାଥରୁ ଆସିଛନ୍ ଆପଣ? କେତେ ବଜାରେ ସିଆଡ଼ୁ ବାହାରଲେ?
ଆମେ 5 ବଜେ ଉଠିଥିଲୁ।
5 ବଜେ? କେତେ ଜଣ ଏଇଟା ଆସିଛନ୍ ଆପଣ?
ଆମେ 11 ଲୋକ ଆସିଥିଲୁ।
ହଁ, ଭଲ ଲାଗୁଛେ ତ?
କୃପାନେ।
ହଁ।
ଭଲ ଲାଗଲା।
ଠିକ୍ ଅଛେ, ଭଗବାନ। ଆଗରୁ ଆସିଥିଲେ ନା ପହିଲା ବାର ଆସିଛନ୍?
ଏଇଟା ମୁଇଁ କମ ସେ କମ 15 ସାଲ, 16 ସାଲ ହେଲାନ।
ହଁ, ଯିବା ଆସିବା କରୁଛନ୍?
ହର ସାଲ ଆସିଲେ।
ହଁ, ଠିକ୍ ଅଛେ। ଦେଖିପାରୁଥିବେ ଯେନ୍ଟା କି ମଉସା ଆସିଥିଲେ।
ହଁ।
ଆଉ ଆମର ସିଷ୍ଟର ଅଛନ୍। ହାଇ ସିଷ୍ଟର।
ହାଇ।
କେନ୍ତା ହେ, ଭଲ ଲାଗୁଛେ ତ?
ଭଲ ଲାଗୁଛେ।
କେନ୍ ନରସିଂହନାଥରୁ ଆସିଛନ୍?
ହଏ।
ହଁ। ଗରମ ହେଇଗଲା ନା, ହଁ, ଦେଖିପାରୁଥିବେ ଯେନ୍କି, ଓ ମାଇ ଗଡ୍, ଦେଖିପାରୁଥିବେ ଯେନ୍କି ଛୋଟ ଛୁଆକେ ଧରିକିନା ପଲେଇ ଆସିଛନ୍ ଭାଇ। ତାଙ୍କ ଛୋଟ ଛୁଆକେ ତାମାନେ 4ରୁ 5 ମାସ ହଉଛି। ମୋର୍ ହିସାବେ ଛୁଆ ପିଲାକେ ଧରିକିନା ଆସବାର କଥା ନୁହେଁ ସେ। କାନ୍ଧବାଟା ଦେଖିକିନା ମତେ ବହୁତ ଖରାପ ଲାଗୁଛି ଭାଇ।
ଆମେ ହଉଛୁ ଟେପରାର।
ହଁ।
ଆଉ ଆମେ ନରସିଂହନାଥରୁ ହରିଶଙ୍କର ଆସିଲୁ ନା ପହଞ୍ଚିଲୁ।
ହଁ।
ବୈଶାଖ ମେଲା ଦେଖି ବହୁତ ବହୁତ ମଜା ଲାଗୁଛେ ପାହାଡ଼ ଚଘବାର୍ ଲାଗି ଆସବାର୍ ଲାଗି।
ଏଇଟା କେତେ ବଜାରୁ ବାହାରିଲେନ? 1 ବଜେ।
1 ବଜେ ଠାନୁ ବାହାରି କରି
ଆଉ କେମିତି କାଣା ଆପଣମାନଙ୍କର ଟ୍ରାକିଂ ରହିଲା, ଫିଲିଙ୍ଗସ୍ କେମିତି କାଣା ରହିଲା?
ବହୁତ ବହୁତ ଏନ୍ଜୟ ଲାଗୁଛେ।
पहाड़ चढ़ने का मजा ही कुछ अलग है भाई। देखी पाते जिनकी हजार हजार संख्या में जो कि भगवान का दर्शन के लिए सब ट्रैकिंग कर रहा है, हम भी ट्रैकिंग कर रहे हैं। तो भाई भी ଅଛନ୍, ଆଉ କାଣା କହିବ ଭାଇ?
ହ୍ୟାଲୋ ଗାଇସ୍, ଦାଦାକେ ଫୁଲ୍ ସପୋର୍ଟ ଦିଅ।
ହଁ।
ଯେତେ ହି ପାରୁଛି ଏତ୍କି ଲାଇକ୍, କମେଣ୍ଟ, ଫଲୋ ସବୁ।
ନ୍ୟୁ କ୍ରିଏଟର ବୋଲିକିନା ଆପଣ ମାନକେ ଆମର ଭିଡ଼ିଓ କେ ସ୍କିପ୍ କରିଦେସନ୍ ନା କାଣା କହୁଛ ଭାଇ?
ହଁ ଦା।
ଠିକ୍ ଅଛି, ଚାଲ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆଗେ ବଢ଼ମା। ଯେତେ ଯେତେ ଟ୍ରାକିଂ କରିକିନା ଆଗକେ ବଢ଼ୁଛୁ ଭାଇ, ସେତେ ସେତେ ଭାଇ ଭଉଣୀ ମା ମାଉସୀଙ୍କର ଭିଡ଼ ଦେଖିପାରୁଥିବେ। ଏବେ ଏଇନ ଗୋଟେ ଦୋକାନ ଅଛେ ଦାଦା ମାନଙ୍କର।
ହଏ, ଜୟ ଜୟ ବୁଢ଼ା ଦେବ, ଜୟ ଗଣବନା।
ଜୟ ସେବା, ସେବା ଜୁହାର ଦାଦା। ଆଉ କେନ୍ତା ଭଲ୍ ତ?
ଭଲ ଭଲ।
ଏଇଟା କେତେ ଦିନ ହେଲା ଆପଣ ମାନେ ଦୋକାନ କରିକିନା ଏଇନ ରହିଛନ୍?
ଏ ଆମେ 26 ତାରିଖ ରହିଛେ।
26 ତାରିଖ।
ହଏ।
ଆଉ କେବେ ସରବା ଏଇଟା ବୈଶାଖ ମେଲା?
ଏଟା 2 ତାରିଖ।
2 ତାରିଖ ସରବା। ଇନ ପାଣିର ସୁବିଧା ଅଛେ, ଖାନା ପିନାର ସୁବିଧା କରୁଛନ୍।
ସବୁ ମିଲ୍ ଫିଲ୍ ସବୁ।
ଏତେ ପାହାଡ଼ ପର୍ବତରେ ଆସିକିନା ଏତେ ସହଯୋଗ କରୁଛନ୍, ତାମାନେ ପାଣି ବୋହିକିନା ଆଣିକିନା ଇନ ସହଯୋଗ କରୁଛନ୍। ପ୍ରତ୍ୟେକ ଜାଗାରେ ତାମାନେ ପାଇପାରବେ, ଦୋକାନ ବିକ୍ରି କରୁଛନ୍। ବହୁତ ବଢ଼ିଆ ଲାଗଲା ଯେନ୍କି ଦାଦା ଆସିକିନା ପାଣି ବୋଟଲ ପିଇବାକେ ଦେଲେ।
ଜୟ ଆଦିବାସୀ, ଜୟ ଗନ୍ଧମାର୍ଦ୍ଦନ।
ଜୟ ଆଦିବାସୀ, ଜୟ ସେବା, ଜୟ ଗଣ୍ଡୱାନା। ଆଉ ଦାଦା କେନ୍ ଆସିଛନ୍ ଆପଣ?
ମୁଇଁ ପାଟନାଗଡ଼ ଏଇଥିନି।
ହଁ, ଆପଣ ତ ଆଗରୁ ଆସିଛନ୍, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ ଏଇଟା।
ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ନଉ।
ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସର କଥା ଆଉ କାଣା କହିବି, ମୋର ହାଲତ ଖରାପ ହେଇଗଲାନ।
ନାଇଁ ହେବା, ବାକି ଭଲ ଲାଗ୍ବା।
ହଁ। ଇନ ଯେନ୍ ଦୋକାନ ଦେଇଛନ୍ ଆମର କେତେ କିଲୋମିଟର?
ଏନକେ ନା 9 କିଲୋମିଟର ଖଣ୍ଡେ ଏଇଟା ହେବା।
ବର୍ତ୍ତମାନ 9 କିଲୋମିଟର ପାଦଯାତ୍ରା କଲୁ ନା, ଆଉ ଆଗକେ କେତେ କିଲୋମିଟର ଅଛି ଦାଦା?
ଆରୁ 9 କିଲୋମିଟର ଅଛି।
ଦାଦା ଏନ ଦୋକାନ ଷ୍ଟଲ୍ କରିଛନ୍, ଆମେ ବର୍ତ୍ତମାନ କାଙ୍କୁଡ଼ି ଖାଉଛୁ। ଇନ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ଭାଇ, ଭଲ ଲାଗୁଛେ। ଟ୍ରାକିଂରେ ବି ଭଲ ବି ଲାଗୁଛେ, ହାଲତ ବି ଖରାପ ହେଲାନ। ଆଉ କାଣା କହିବେ ଦାଦା, ଆଉ ଆପଣ ଇନ କେତେ ଦିନ ହେଲା ଦୋକାନ କରୁଛନ୍?
ଆମେ ଆଜ୍ଞା ଏଇଟା ନେଲେ ବି 10 ବରଷ ଖଣ୍ଡେ ସବୁ ବରଷ ଏଇଟା ଆସୁ ସେବା ହିସାବେ।
ହଁ।
ତାର ମାନେ ଲୋକ ଅସୁବିଧା ନେଇ ହୁଏ ବୋଲିକରି ସବୁ ବର୍ଷ ଟିକେ ଯେତେ କଷ୍ଟ ଲାଗଲେ ବି ଟିକେ ଲୋକର ସେବା ଲାଗି ସବୁ ବର୍ଷ ତାର ମାନେ ଆସୁ।
नहीं, बहुत बढ़िया है।
ପାଣି କାଞ୍ଜି ପାଣି ବି ଟିକେ ଦିଆଦି କରସୁଁ ସବକେ, ଯେତେ ଜିନିଷ ଖାଇବାର ପିଇବାର ବି ଲୋକକେ ତାର ମାନେ ଯେନ୍ତା ଲୋକ ହଇରାଣ ନାଇଁ ହୁଏ ବୋଲିକରି ହେ ହିସାବେ ତାର ମାନେ ଆସିକରି ଇନ ରହେସୁଁ।
ହଁ।
ଆମେ ହଉଛୁ ଆକ୍ଚୁଆଲି ମହରାପଦର।
ହଁ, ମହରାପଦର ଇଆଡ଼େ ହିଁ।
ହଁ, ହରିଶଙ୍କର ପାଖରେ 4 କିଲୋମିଟର ବଜାଡ଼ ଅଛି।
ହଁ। ଦାଦା ହରିଶଙ୍କର 4 କିଲୋମିଟର ମହରାପଦରୁ ଆସିଛନ୍, ଦେଖିପାରୁଥିବେ ତରବୁଜ କାଙ୍କୁଡ଼ି ପାଣି ଫାଣି ସବୁ ବ୍ୟବସ୍ଥା କରୁଛନ୍। ଗନ୍ଧମାର୍ଦ୍ଧନ ପର୍ବତ 9 କିଲୋମିଟର ପାହାଡ଼ ଉପରେ ଏତେ ସହଯୋଗ କରବାଟା ସହଜ କଥା ନୁହେଁ ସେ। ଠିକ୍ ଅଛେ, ବହୁତ ଭଲ ଲାଗଲା ଦାଦାକେ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆଗେ ବଢ଼ମା ଦାଦା। ଦେଖିପାରୁଥିବେ ଯେନ୍ଟାକି ଆମେ ଫାଇନାଲି ଗନ୍ଧମାର୍ଦ୍ଧନ ପର୍ବତର ଟପ୍କେ ପଲେଇ ଆସିଲେ। ଭାଇମାନେ ଆସିକିନା ଟପ୍ର ଭ୍ୟୁରେ ସେଲ୍ଫି ଉଠଉଛନ୍, ଦେଖିପାରୁଥିବେ। ଗନ୍ଧମାର୍ଦ୍ଧନ ପର୍ବତ ଟପ୍କେ ଆସିଲା ପରେ ମହଲ ଗୋଟେ ଆପଣମାନକେ ପାରବାକେ ମିଲବା, ଯେନ୍ଟାକି ରାଜାଙ୍କ ମହଲ କୁହାଯାଉଛେ।
ଆଜ୍ଞା, ଇନ ଯେନ୍ ମହଲରେ ଅଛୁ, ଏଇଟା କେନ୍ ମହଲ ଆଜ୍ଞା?
ଏଇଟା ରଜାର ମହଲ ବୋଲସନ୍।
କେନ୍ ରାଜା ଥିଲେ ଇନ?
ସେଟା ତ ମତେ ବି ଟିକେ ଜଣା ନି ନ।
ହଁ।
କିନ୍ତୁ ଆଗର ପୁରୁଣା ଜିନିଷ କିନିଟା ବନେଇଛେ ରଜା ସେଟା ଆଗେ ଇନ ଆସିକିରି ତାମାନେ ଘର ବନେଇଛନ୍ ଆର୍ ଇନ ବୁଲବାର୍ ଲାଗି ବୁଲିକିରି ଶିକାର କରନ୍ ଆର୍ ଏନ୍ତା ଏନ୍ତା କରିକି ଯାନ୍।
ହଁ। ହଁ। ହେଲେ ବି ଏଇଟା ମିନିମମ୍ କେତେ ବର୍ଷ ପୁରୁଣା ହେଇଥିବା?
ଏଟା କିଛି ନି ହେଲେ ବି 100-150 ବର୍ଷ ହେଇଗଲାନ, ଉପରେ ସେ ହେଇଗଲାନ।
ହଁ।
ଆମେ ଫେର ବି ତ କ୍ଲିୟର ନି ଜାନୁ।
ହଁ।
ହଏ, ମୁଇଁ ବି ଅନୁମାନିକ କହୁଛେ।
ହଁ।
ଆମର ଦେଶର ରାଜା ହେ, ବଲାଙ୍ଗୀର ରାଜା ହେ।
ହଁ।
ଇହାଦେ ଜାଣୁଛୁ କନକ ବର୍ଦ୍ଧନ ଅଛନ୍।
ହଁ।
ତାପରେ ତାର ବାପା ଥିଲା ରାଜରାଜ ସିଂ ଦେव।
ଆଜ୍ଞା।
ତାର ମାନେ ଯେନ୍ ଥିଲେ, ତାର ବାପା ଯେନ୍ ଥିଲେ, ରାଜରାଜ ସିଂ ଦେବର, ସେ ବୋଲି ଜଣା ପଡୁଛେ ତାର ମାନେ।
ହଁ। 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 ହଁ।
ବୁଝିପାରିଲେ କି ନି?
ତାମାନେ ଯେନ୍ଟା କି ଆମେ ହରିଶଙ୍କର ରୁ 9ରୁ 10 କିଲୋମିଟର ପାହାଡ଼ ଚଢିକିନା ଆସିଲା ପରେ ଏନ୍ତା ଗୋଟେ ମହଲ ଅଛି, ରାଜା ମାନଙ୍କର ଯେନ୍କି ଶିକାର କଲା ଟାଇମରେ ଶିକାର କରୁଥିଲେ ଆଉ ଇନ ରହୁଥିଲେ ବୋଲି ଯେନ୍କି ଆଜ୍ଞା କହୁଥିଲେ।
ବେଶ ବେଶ। ମହଲ ଅଛି, ହଏ।
ଆଜ୍ଞା କେ ବି ଡିଟେଲ୍ସ ଜଣା ନାଇଁ ନା।
ହଏ।
ବହୁତ ପୁରୁଣା, କହି ନାଇଁ ହୁଏ, ଇତିହାସ ପଢିଲେ ଏକା ଜାଣି ହେବା।
ଜାଣି ହେବା।
ହଁ। ତ ଆପଣ ଇନ ଦୋକାନ ଲଗେଇଛନ୍ ଦାଦା।
ଦୋକାନ ଲଗେଇଛୁ।
ଦାଦା କହୁଥିଲେ 200ରୁ 500 ବର୍ଷ ବି ପୁରୁଣା ହେଇଥିବା ଏନ୍ତା କିଛି ମହଲ ଅଛେ, ଯେନ୍ଟା କି ରାଜାଙ୍କ ମହଲ ଏକା ଥିଲା ଏଇଟା। ଶିକାର କଲା ଟାଇମରେ ସେମାନେ ଆସିକିନା ରହୁଥିଲେ ବୋଲି ଦାଦା କହୁଥିଲେ। ଏନ୍ତା କିଛି ମହଲ ଅଛି। ଜୟ ଜୁହାର ଆପଣକେ, ସେବା ଜୁହାର। ଜୟ ଆଦିବାସୀ।
ଜୟ ଆଦିବାସୀ।
ଜୟ ଗଣମାନ।
ଜୟ ଗଣନା। ନୃସିଂହନାଥ ରୁ ହରିଶଙ୍କର ଯାତ୍ରା କନି।
ହଁ।
ପ୍ରୋଗ୍ରାମ ହେବା ହରିଶଙ୍କରରେ, ଟିକେ ଦେଖମା, ମସ୍ତି କର୍ମା, ଯିମା ଘର।
ଆଉ ଏକଲା ଆସିଛନ୍ ଆପଣ?
ଏକଲା।
ଆଉ ଆପଣ କେମିତି କାଣା ଫିଲିଙ୍ଗସ୍ ହଉଛି ଯେନ୍ ଚାଲିକିନା ଆସିଛନ୍?
ବହୁତ ମଜା ଲାଗୁଛି।
ହଁ, ମଜା ବି ଲାଗୁଛେ।
ମଜା ଲାଗୁଛି।
ମଜା ବି ଲାଗୁଛେ, ଦୁଃଖ ବି ଲାଗୁଛେ, ଆଉ ହାଲତ ବି ଖରାପ ହେଲାନ ଭାଇ। ଆଉ କାଣା କହିବି, ମୋର ଫାର୍ଷ୍ଟ ଟାଇମ୍ ଏଇଟା ଯାତ୍ରା ଥିଲା, ତ ସୁଖ ଦୁଃଖ ତ ଲାଗି ଏକା ରହିଛି ନା, କାଣା କହିବେ ଦାଦା?
ଜୟ ଜୁହାର।
ଜୟ ଜୁହାର।
ଚାଲ ଚାଲ, ଆଗକେ ମିଲବା।
ଆଗକେ ମିଲବା। କେନ ଆସ?
ମାୟାଭରା।
ମାୟାଭରା।
ପାଟନାଗଡ଼ ମାୟା।
ତ ଭାଇମାନେ ପାଟନାଗଡ଼ରୁ ଆସିଛନ୍, ଫାର୍ଷ୍ଟ ଟାଇମ୍ ଆସିଛନ୍, ଭାଇମାନେ ଆଗରୁ ଆସିଛନ୍। ତ କାଣା କହିବ, ତୁମର ଏକ୍ସପିରିଏନ୍ସ କେମିତି କାଣା ଅଛି? ତ ବର୍ତ୍ତମାନ ଆମେ ଭୀମ ମୋଡ଼ କହୁଛନ୍, ଭୀମ ମୋଡ଼ ପାଖେ ପହଞ୍ଚି, ଦୋକାନ ମାନେ ସବୁ ଲାଗିଛେ। ମୋଡ଼ର ଭିଉ ଏନ୍ତା କିଛି ଅଛି। ମହାଭାରତର ଗୋଟେ ଷ୍ଟୋରି ଅଛି। ଜୟ ଜୟ।
ପଞ୍ଚୁ ପାଣ୍ଡବ ଆସିଥିଲେ ଆଜ୍ଞା।
ହଁ।
ଆର୍ ଯୁଦ୍ଧ ଜିତିଥିଲା।
ହଁ।
ଅସୁର ଆଜ୍ଞା, ଏଟା ଭଙ୍ଗା କରିଥିଲେ, ଏଟା ମାର ଲାଗି ପଲାଲେ।
ହଁ।
ଆଜ୍ଞା, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଯାଏସନ୍ ଆଜ୍ଞା, ମୃଗ ଯେତେବେଳେ ପଲାସେ, ଯେତେବେଳେ ମୃଗ ପଲାସେ ସେ ସୀତା କାମ ରାମ ଭଗବାନ ଆଣି ଦିଅ, ଆଣି ଦିଅ ଯେତେବେଳେ ବସେ, ଯେତେବେଳେ ରାମ ଭଗବାନ ଲକ୍ଷ୍ମଣ ଭଗବାନ ଏକା ବେହୋସ ହେଇଯାତେ।
ହଁ। ହଁ।
ସେଥି ଆଜ୍ଞା ଏଇ ଡଙ୍ଗରକୁ ମୁଇଁ ଚିହ୍ନି ପାରୁନି ବୋଲି ଡଙ୍ଗରକେ ନେଇଥିଲା।
ହଁ।
ଆର୍ ଆନି କରି ଆଜ୍ଞା ଇନ ଥିଲା।
ହଁ।
ଔଷଧ ଔଷଧ ଆଜ୍ଞା ଇନ ତୁଇ କେନ୍ତା ଆନି କରି ଆସିକି ଯୁଦ୍ଧ କରିବୁ ବୋଲିକିରି।
ହଁ।
ଏଟା ଆଜ୍ଞା ଭୀମ ଭଗବାନ ନର୍ଦାଲିକେ ପଳେଇଗଲା ଅସୁର।
ହଁ।
ଭୀମ ମହାରାଜ ଦିନ ଆସିକି ହେଲା।
ହଁ।
ସେ ଭୀମର ହଳଦୀ ଏଟା ଆଜ୍ଞା ଯେତେବେଳେ ଅସୁରକେ ମାରିଦେଲା, ଗୋଟେ ଫାଇଟ୍ ନିକା ରଖ ଚୁକୁଲେ ଦେଲା।
ହଁ।
ସେତେବେଳେ ଭଗବାନ ବୋଇଲେ କି ନାଇଁ, ମୋର ଜାଗାରେ କେନ୍ତା ହେବା, ମୁଇଁ ହଳଦୀ ବନେଇ ଦେସି ବୋଇଲେ, ଆରେ ହଳଦୀ କରିଦେସି ଆଜ୍ଞା।
ହଁ। ହଁ।
ସେଟା ମାପୁଛନ୍, ଏଟା ଭୀମର ବାଟି।
ଏଟା ଭୀମର ବାଟି।
ଏଟା ଭୀମର ବାଟି, ଏଟା ଭୀମ ମହାରାଜ।
ହଁ। ହେଲା। ତ ଆପଣ ଇନ କେତେ ବର୍ଷ ହେଲା ଇନ?
ଆଜ୍ଞା, ମୋର ଅଜା କରୁଥିଲା, ମୋର ଦାଦି କରୁଥିଲା ଆଜ୍ଞା, ମୋର ବାପା କରୁଥିଲେ, ଏନ୍ତା ପାଖେ ପାଖ ଚାଲିଛେ ଆଜ୍ଞା।
ବୈଶାଖ ମେଲାରେ ଏକା ପୂଜା?
ହଁ, ବୈଶାଖ ମେଲାରେ ଏକା ପୂଜା ହେସି ଆଜ୍ଞା, ବାକି ଦିନେ ନାଇଁ କରେ।
ବାକି ଟାଇମରେ ନାଇଁ ହୁଏ। ତ ପୌରାଣିକ ହିସାବରେ ଯେନ୍ଟା କି ମହାଭାରତର ଗୋଟେ ପାର୍ଟ ଅଛେ ଭାଇ, ଏନ୍ତା କିଛି ଅଛେ ଯେନ୍ଟା କି ଆମେ ଭୀମ ମୋଡ଼ କୁହାଯାଉଛେ। ଦେଖିପାରୁଥିବେ ଇଆଡ଼େ ଷ୍ଟଲ୍ ମାନେ ଲାଗିଛେ।
ପାଖରେ ବସି ଯାଇଛୁ, ପୁରା ହାଲିଆ ହେଇଗଲୁ ନା ଭାଇ। ଯେନ୍ଟା କି ମୋର ଆଜି ଲାଇଫର ଫାଷ୍ଟ ଜର୍ଣ୍ଣି ଥିଲା, ହାଲିଆ ଲାଗୁଛେ କିନ୍ତୁ ବହୁତ ଭଲ ବି ଲାଗୁଛେ। ଯେନ୍ଟା କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସବୁବେଳେ ହରିଶଙ୍କର ରୁ ନୃସିଂହନାଥ, ନୃସିଂହନାଥ ରୁ ହରିଶଙ୍କର, ତାମାନେ କୌଣସି ଜାଗାରେ ତାମାନେ ଏନ୍ତା ଖୋଲା ଆପଣକେ ନାଇଁ ମିଲେ ହେଲା। ଏନ୍ତା କିଛି ତାମାନେ 7 ବାଜିଗଲାନ ଭାଇ, ଦେଖିପାରୁଥିବେ ସନ୍ଧ୍ୟା 7 ହେଇଗଲାନ, ଫେର ବି ଆମେ 1:30 ବଜାରେ ବାହାରିଲୁ ହରିଶଙ୍କର ରୁ, ବର୍ତ୍ତମାନ ବି ଆମେ ପହଞ୍ଚି ନାଇଁ ପାରବାର, ଦେଖିପାରୁଥିବେ ଜାରି ରହିছে ଆମର। ଚାଲ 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 ଦିଦି ମାନେ ଚାଲ, ଦିଦି ମାନେ ଚାଲ ଚାଲ ଚାଲ, ଆରାମ ସେ ଆରାମ ସେ ସେଫ୍ଟିଲି। ଦେଖ ଭାଇ,
ଆମେ।
ଦିନେ ଆସିବାର କଥା ଗୋ, ଆପଣମାନେ ଛୁଆ ପିଲା ଧରିକିନା ଆସୁଛନ୍। ବହୁତ ବଡ଼ ଡେଞ୍ଜର ଜାଗାରେ ଅଛୁ ଭାଇ। ଓ ମାଇ ଗଡ୍, ମାଉସୀ, ହ୍ୟାଲୋ ମାଉସୀ, ଆରାମ ସେ ହେଲ୍ପ କରୁଛନ୍ ଆମର ଝାକର ଆଜ୍ଞା, ଆରାମ ସେ ଆଜ୍ଞା। ଏନ୍ତା କିଛି ରାସ୍ତା ଭାଇ ଆପଣମାନେ ଦେଖିପାରୁଥିବେ, ନିଆରା ଗୋଟେ ଭକ୍ତିର ପରମ୍ପରା ରହିଛି ହରିଶଙ୍କର ନୃସିଂହନାଥ ପଦଯାତ୍ରାରେ। ଗନ୍ଧମାର୍ଦ୍ଧନ ପର୍ବତ ଆମେ ଓହ୍ଲଉଛୁ ବର୍ତ୍ତମାନ, ଆଉ କିଛି ସମୟ ପରେ ଆମେ ଓହ୍ଲେଇ ଯିବୁ। ଦେଖିପାରୁଥିବେ ଦାଦା ଇନ ଏନ୍ତା ରହିଗଲେ ନା ଭାଇ, ଆଉ ମୁଁ କାଣା କହିବି, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ହଜାର ହଜାର ସଂଖ୍ୟାରେ ଆମେ ରାତି 8 ବାଜିଲା ନା ଆମେ ନରସିଂହନାଥକେ ପହଞ୍ଚି ନାଇଁ ପାରବାର୍। ଦିନ ବେଲା 1ରୁ 1:30 ବଜେ ଆମେ ଖାଇକିନା ବାହାରିଥିଲୁ, ଫେର୍ ବି ତା ଜଙ୍ଗଲରେ ଫସି ଯାଇଛୁ, ଦୁଇ ତିନି ଥର ଗୋଡ଼ରେ ଖସି ପଡ଼ିଲୁ ନା ଭାଇ, ଆଉ ମୁଁ କାଣା କହିବି, ଆପଣମାନେ ଦେଖିପାରୁଥିବେ। ଦେଖ ଭାଇମାନେ ପୁରା ସେମାନେ ବର୍ତ୍ତମାନ ନରସିଂହନାଥରୁ ବାହାରିଛନ୍। କେତେ ବଜାରେ ବାହାରିଲ ଭାଇ? 4 ବଜେ ନୁ। ଓ ମାଇ ଗଡ୍, ହଁ, ଦେଖିପାରୁଥିବେ ଭାଇମାନେ, ସେମାନକେ 3ରୁ 4 ଘଣ୍ଟା ଲାଗିଗଲାନ। ଫେର୍ ଆମେ କେମିତି କାଣା ଯିମୁ, ମତେ ବହୁତ ଚିନ୍ତାରେ ପଡ଼ିଗଲିନ ଭାଇ।
चल ना भाई।
कैसे जाएंगे आप लोग, जाओ। 2-3 बार में मेरा पैर फिसल गया है। ଏକ ମିନିଟ୍, ଏକ ମିନିଟ୍। ଦେଖ ଦାଦା, ଏଇଟା କାଣା ରହିସି ଦାଦା, ଏଇ ଜଙ୍ଗଲରେ ଚଳିଲେ ଏମିତି କାଣା ଗୋଟେ ନିଆରା ପରମ୍ପରା ଅଛି?
ଶୁଣି ନା, ଆମେ ଦେଖୁଛ ଚଢ଼ି କରି
ହଁ। हे प्रभु, ये सब क्या देखना पड़ रहा है, मेरे को कुछ समझ में भी नहीं आ रहा है। दिन से रात, रात से दिन, ପୁରା ବିପଜ୍ଜନକ ଏଇଟା ତାମାନେ ଯାତ୍ରା ରହିଛି ଭାଇ, ଆପଣମାନେ ଦେଖିପାରୁଥିବେ।
କେନ୍ତା ହେଲା?
ବହୁତ ଡେଞ୍ଜର ହୋ। ପାଣି ଏନ୍ତା ବହି ଚାଲିଛେ, ଝରଣା ପାଣି, ଆଉ ଯାଉଛନ୍। ଅଟକି ଦିଅ ହୋ ଭାଇମାନେ। ସ୍ଲିପିଂ ରାସ୍ତା ବି ଆସିଲା ଭାଇ, ପୁରା ଡ୍ୟାନ୍ସ କରିକିନା ଯିବାକୁ ପଡ଼ବ।
ହରିଶଙ୍କର ଏଟା ଚଢୁଛୁ।
ଚଢୁଛ? ଓ ମାଇ ଗଡ୍, ଛୁଆ ପିଲାମାନକେ ଧରିକିନା। ହଉ, ଆରାମସେ। ହରିଶଙ୍କର ନୃସିଂହ ଯାତ୍ରା ଏଇଟା ଜୀବନ କେ ଅଧା ଜୀବନକେ ବାଜି ଲଗେଇକିନା ଯିବାଟା, ଆଉ କିଛି ନୁହେଁ ମୋର ମତରେ। କାଣା ଦାଦା, ଭଲ ତ ଛୁଆ ପିଲାକେ ଧରିକିନା ଆପଣମାନେ ନେଇ ଚଢ଼ବାର କଥା ହୋ। ୟଙ୍ଗ ଜେନେରେସନ୍ ମାନେ ଏଇଟା ତାମାନେ ଆସିଲେ ଚଲିଯିବା। ଏ କେଁ ବୋଲଛ ଦାଦା? ପିଲା ଛୁଆ ଯେନ୍କି ମଉସା ମାଉସୀ ମାନେ ଆସୁଛନ୍, ଏଇଟା ସବୁ ତାମାନେ ମୋ ମତରେ ଏଇଟା ନେଇ ଆବାର କଥା ହେଲା।
ନେଇ ଆବାର କଥା।
ଭଗବାନ ସେଟା ଯାହା ବି ହଉ।
ଯାହା ବି ହଉ।
ହଁ।
ମୁଇଁ ପଡିଲାନି ପଡ଼ାଙ୍ଗେ ପଥର ଖୋଲି ଯାଉଛି ଆରୁ।
ଯେନ୍ଟାକି ହରିଶଙ୍କର ରୁ ବାହାରିକିନା ବର୍ତ୍ତମାନ 8 ବାଜିକରି 45 ମିନିଟ୍ ହେଲାନ। ବିସ୍କେଟ ମିକ୍ସଚର ଯାହା ଧରିଥିଲୁ ଟିକେ ଖାଇଲୁ। ଜୀବନକେ ତାମାନେ ଭଗବାନ ଉପରେ ଛାଡ଼ି ଦେବାଟା ଆଉ ଏନ୍ତା ହରିଶଙ୍କର ଟୁ ନୃସିଂହନାଥ, ନୃସିଂହନାଥ ଟୁ ହରିଶଙ୍କର ପାଇଦଲ ଯାତ୍ରା କରବାଟା, ଏଇଟା ମୋର ଫିଲିଙ୍ଗସ୍ ହଉଛି। ଆପଣମାନଙ୍କର ଫିଲିଙ୍ଗସ୍ କେମିତି କାଣା ରହିଛି ନିହାତି କମେଣ୍ଟରେ ଜଣାବେ। ଚାଲ, ଇନୁ ଆଉ ରହିବା କେତେ କିଲୋମିଟର ତ କହି ନାଇଁ ପାରୁ, ଯାହାକେ ପଚରାଲେ ବି 1 କିଲୋମିଟର 2 କିଲୋମିଟର ବୋଲୁଛନ୍, କିନ୍ତୁ ଫାଇନାଲି କେତେ ବଜାରେ ପହଞ୍ଚିମା ଚାଲ ଜଣାମା ଆପଣମାନଙ୍କୁ।
ପଛରେ ଠେଲା ପେଲା ନି ହବା, କିଏ ଗୋଟେ ଖୁସୁରି ଖୁସୁରା ଗଲେ ଗଲା ସକଲି ହେଇଯିବା।
ଓ ମାଇ ଗଡ୍, ଏନ୍ତା କିଛି ଅଛି ଭାଇ, ଦେଖିପାରୁଥିବେ ବହୁତ ଡେଞ୍ଜରିୟସ୍ ଭାଇ। ଯିଏ ବି ଆସୁଛ ପୁରା ତାମାନେ 100% ଭଗବାନକେ ସପି ଦେବାରେ ଜୀବନକେ ଆଉ ଆସବାଟା। ଏଇଟା ଫାର୍ଷ୍ଟ ଟାଇମ୍ ମୋର କେମିତି ଏକ୍ସପିରିଏନ୍ସ ରହିଲା ଆପଣମାନେ ଜାଣିପାରୁଥିବେ। ମୋର ଏକ୍ସପିରିଏନ୍ସର କଥା ମୁଇଁ କାଣା କହିବି। ଯିଏ ତାମାନେ ଅନବାଲାନ୍ସ ହେଇକିନା ପଡ଼ଲା ବେଲେ direct full ticket, welcome to Yamraja ବୋଲବା ନା ସେଟା। ଚାଲ ଚାଲ, ଆରାମସେ ଭାଇ, ସେଫ୍ଟିରେ ଚାଲ। ଏଟା ଭଗବାନର ସବୁ ମାୟାରେ ବାୟା ସଭେ। ଫାଇନାଲି ଭାଇ, ହରିଶଙ୍କର ରୁ ନୃସିଂହନାଥ ପଦଯାତ୍ରା କରିକିନା ଆମେ ବର୍ତ୍ତମାନ ଥକି ଯାଇଛୁ। ଆଉ କାଣା କହିବେ ଆଜ୍ଞା, କେମିତି ଥିଲା ଯାତ୍ରା?
ଜୋରସୋର ଥିଲା ଆଜ୍ଞା।
ଜୋରସୋର, ହଁ। ଠିକ୍ ଅଛେ, ଭିଡିଓ କେ ଆମର ପାଇଦଲ ଯାତ୍ରା ଭିଡିଓ କେ ଇନ ଏକା ଏଣ୍ଡ କଲୁ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରବେ, ଆଉ ଯେନ୍ ମାନେ ବି ମୋର୍ ବି ମାଝି ଟ୍ରାଭେଲ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନାଇଁ କରବାର ବୋଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବେ ଆଉ ସପୋର୍ଟ ଟିକେ କରବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛେ।